ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଥିବେ? ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଆପଣମାନଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସବୁ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜେ ହସନ୍ତୁ, ଅନ୍ୟକୁ ହସାନ୍ତୁ। ପାଖାପାଖି ଟାଇମ୍ ହେଲାଣି 5:30, 5:30, ସନ୍ଧ୍ୟା 5:30। ମର୍ଣ୍ଣିଂ ଡ୍ୟୁଟି ପଡ଼ିଥିଲା 7ଟାରୁ 4ଟା, ଆସି ଘଣ୍ଟେ ରେଷ୍ଟ ନେଲି। ଭିଡ଼ିଓଟା ଏବେ ମୁଁ ଷ୍ଟାର୍ଟ କରୁଛି। ଜବ୍ ସହିତ ଏକ୍ଜାମ୍ କେମିତି ମ୍ୟାନେଜ୍ କରିବି, ସେଇଟା ବି ଜାଣିପାରୁନି। ପାଖାପାଖି ବିଇଡ଼ି ଏକ୍ଜାମ୍ ଆସିଲାଣି ଏରି, କ'ଣ କରିବି ନିଜେ ହିଁ ଜାଣିନି। ବହି ନାହିଁ ପାଖରେ, କ'ଣ ପଢ଼ିବି, କ'ଣ ଲେଖିବି, କିଛି ନାହିଁ। କୋଶ୍ଚିନ୍ ସିଲାବସ୍ ବି କିଛି ନାହିଁ। ଯାହା ବି କିଛି ହେଇଯାଉ, ସିଲାବସ୍ଟା ମୁଁ ଆଣିବାକୁ ଚେଷ୍ଟା କରୁଛି। ଟେଷ୍ଟ ଉପରେ ଯାହା ବି ଥିଲା, ସେ ଟେଷ୍ଟ ଉପରେ ଗୋଟେ ସାଙ୍ଗ ନେଇଯାଇଛି, ତା ପାଖକୁ ଫୋନ୍ କରିବି, ତାଠୁ ଆଣିବି। ସେ ବହୁତ ଡେରି ହେବ, ସେଥିପାଇଁ ଭାବୁଛି କିଣିଦେବି। ଆଉ ତ ପାଖେ ଏଇଟା କେଉଁ ମାସ ହେଇଗଲା? ଜୁନ୍ ମାସ ହେଇଗଲା। ଜୁଲାଇରେ ଏବେ ଏକ୍ଜାମ୍ ବୋଧେ ହେବ। ଏବେ ତାର ଫର୍ମ ପଡ଼ିଯିବ, ଏବେ ପକେଇଦେବା। ପାଖାପାଖି 500 ଟଙ୍କା ପ୍ରାଇସ୍ ଖଣ୍ଡେ ରହିବ ବୋଧେ। ଏବେ ଯାଇ ପକେଇଦି, କାଲିକି ପରଦିନ ପକେଇ ଦେଇକି ଆସିବି ଭାବୁଛି। ପଡ଼ିଲାଣି କି ପଡ଼ିବି ଜାଣିନି ବୋଧେ ଏବେ ତ। ଏବେ ବାହାରିଯିବ, ପକେଇଦେବି। ଆଉ ଯେହେତୁ ମୁଁ ଗୋଟେ ଥର ଏକ୍ଜାମ୍ ଦେଇଥିଲି, ପାଖାପାଖି କମ୍ ମାର୍କ ରହିଥିଲା, କମ୍ ମାର୍କ ରହିବା ଭିତରେ ହେଲାନି। ଭାବୁଛି ପ୍ରାୟ ଯଦି ଏଥରକ ନହେଲା, ପ୍ରାଇଭେଟ୍ ବିଇଡ଼ି କରିବି ଭାବୁଛି। ପ୍ରାଇଭେଟ୍ ବିଇଡ଼ି କଲେ କ'ଣ ହେବ ସୁବିଧା, ମୁଁ ସେ କଥା ଜାଣିନି। ବହୁତ ପଇସା ଖର୍ଚ୍ଚ ହେବ। ଦେଖାଯାଉ କ'ଣ ହେଉଛି ଆଗକୁ। ଏଥରକ ଏକ୍ଜାମ୍ ଦେଇସାରେ, ତାପରେ କ'ଣ ହେଉଛି ଦେଖିବା। କିନ୍ତୁ ଏଥରକ 100% ଏକ୍ଜାମ୍ ଦେବି। ଭଲ ଆଶା କରୁଛି ତ ଭଲ ହେବା ପାଇଁ। ସେତେ ବେଶୀ ପାଠ ପଢ଼ିନି, ଯାହା ମୋ ୟୁଟ୍ୟୁବ୍ରୁ ଯାହା ଦେଖିକି ଏକ୍ଜାମ୍ ପାଇଁ ପ୍ରାକ୍ଟିସ୍ କରୁଛି, ନହେଲେ ସେମିତି କିଛି ନାହିଁ। ସିଲାବସ୍ ନାହିଁ, ଟେଷ୍ଟ ନାହିଁ, ଯାହା ଯାହା ପରେ ପୂର୍ବ ବର୍ଷର କୋଶ୍ଚିନ୍ ଯାହା ପଡ଼ିଥିଲା ତାକୁ ରିଭାଇଜ୍ କରୁଛି। ଯାହା ହେବ ଦେଖାଯିବ। ଏମିତି ସବୁ ପାଠପଢ଼ା ସହିତ ଜବ୍ ବି ଚାଲିଛି। ପାଠପଢ଼ା କହିବାକୁ ଗଲେ କ'ଣ, ପାଠପଢ଼ା ତ କମ୍, ଘଣ୍ଟାଟେ ହିଁ 2 ଘଣ୍ଟା ସମୟ ଦେଉଛି ଦିନକୁ, ତା ସହିତ ବେଶୀ ବି ଦେଇପାରୁନି। ଆଉ ବେଶୀ ଦେବାକୁ ଚେଷ୍ଟା କରୁଛି, କିନ୍ତୁ ସମୟ ମୋ ପାଖରେ ବି ନାହିଁ। ପାଖାପାଖି ମାନେ କ'ଣ, ଜବ୍ ପାଇଁ ସବୁ ସମୟ ଯାଉଛି, ପାଠପଢ଼ା ପାଇଁ ତଥାପି ତାରି ଭିତରେ ସମୟ କାଢ଼ୁଛି। ମାନେ ଭଲ ପାଠ, ଭଲ କୋଶ୍ଚିନ୍ ତ କୋଶ୍ଚିନ୍ କ'ଣ, ସେଇ କୋଶ୍ଚିନ୍ ମାନେ ରିଭିଜନ୍ କରୁଛି। ସେଇ ଭିତରୁ ଯଦି କିଛି ଆସନ୍ତା ଭାରି ଭଲ, କିନ୍ତୁ ସେଇ ଭିତରୁ କେବେ ବି ଆସିବନି, ସେଇ ଟାଇପ୍ର ଆସିବ। ତା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିବ। 3-4 ବର୍ଷ କୋଶ୍ଚିନ୍ ଦେଖିବାକୁ ପଡ଼ିବ, କ'ଣ ପଡ଼ୁଛି କ'ଣ। ପୁଣି ଅନଲାଇନ୍ରେ ଯେହେତୁ ପରୀକ୍ଷା ଦେବା, ମାନେ ଦେବା ପାଇଁ ପଡ଼ୁଛି, ତା ବିଷୟରେ କ'ଣ ଭଲ ହେବ ଖରାପ ହେବ ସେ କଥା ହିଁ ମୁଁ ଜାଣିନି। ତା ବି ଏକ୍ଜାମ୍ ଦେବାକୁ ହିଁ ପଡ଼ିବ। ଆଉ ଟିକେ ଅଧିକ ପରିଶ୍ରମ, 2 ଘଣ୍ଟା କି 3 ଘଣ୍ଟା କି 4 ଘଣ୍ଟା ଦେବାକୁ ପଡ଼ିବ। ପାଖାପାଖି 3-4 ଘଣ୍ଟା ଦେଲେ ତାପରେ ଯାହା କୋଶ୍ଚିନ୍ ମାନେ ଯାହା ଆସିବ ତା ବିଷୟରେ ଜାଣିବାକୁ ପଡ଼ିବ। ଆଉ ଭଲ ଭଲ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମାନେ ତାଙ୍କ ଭିତରୁ ଶିଖିବାକୁ ପଡ଼ିବ। ଭଲ ଯେଉଁ ଭଲ ଟିଚର୍ ମାନେ ଅଛନ୍ତି, ତାଙ୍କଠୁ ଶିଖିବାକୁ ପଡ଼ିବ। ଭଲ ମାନେ ଭଲ କୋଶ୍ଚିନ୍ କେଉଁ ମାନେ କେଉଁ ବିଷୟରେ ସବୁ ପଢ଼ାଉଛନ୍ତି, ଯାହା ଯେତିକି ଯାହାଠୁ ଶିଖୁଛି, ଆଉ ଅଧିକ ଶିଖିବାକୁ ପଡ଼ିବ। ପାଖାପାଖି ମାସେ 2 ମାସ ରହିଲା, ଦେଖାଯାଉ କ'ଣ ହେବ। ଭାଗ୍ୟରେ ଯାହା ଥିବ ସେଇଆ ହେବ, କିଛି ନାହିଁ। ଏମିତି ମାନେ ନାହିଁ ବି ଏକ୍ଜାମ୍ ଦେଉଛି ମାନେ ଭଲ ମାର୍କ ବି ଖରାପ ମାର୍କ, ସେ କଥାରେ କିଛି ଫରକ ପଡ଼େନି। ଦେଇଦେବା ଏକ୍ଜାମ୍ଟା, କ'ଣ ହେଉଛି ଦେଖାଯାଉ। ତାପରେ ରାସ୍ତା ତ ଗୋଟେ ନୁହଁ ନା, ରାସ୍ତା ବହୁତ ଅଛି। ରାସ୍ତା ଆପଣଙ୍କୁ ବାଛିବାକୁ ପଡ଼ିବ, ଯେଉଁଟା ଭଲ ଲାଗେ ସେଇଟା ହିଁ କରିବାକୁ ପଡ଼ିବ। ଏମିତି କିଛି ନାହିଁ। ଏକ୍ଜାମ୍ଟା ଦେବା, ଏକ୍ଜାମ୍ ଦେଲା ପରେ ଯାହା ହେବ ଦେଖାଯିବ କ'ଣ ହେଉଛି। ଏକ୍ଜାମ୍ଟା ଫାଷ୍ଟ ଦେବା। ସାଙ୍ଗମାନେ, ଅନ୍ଧାରି ପାଖାପାଖି ହେଇଗଲାଣି, ଦେଖିପାରୁଥିବେ। ଆଉ ଆଜି ବିଚ୍ ବି ବହୁତ ଭିଡ଼ ଥିଲା, ଦେଖିପାରୁଥିବେ, ବହୁତ ଭିଡ଼ ଥିଲା ବିଚ୍। ଅନ୍ଧାର ବି ହେଇଗଲାଣି, ଯେହେତୁ 6ଟା ପାଖାପାଖି ହେଇଗଲାଣି, ଅନ୍ଧାର ବି ହେଇଗଲାଣି, ମୁହଁ ବି ଦେଖାଯାଉନି। ଆଉ ତା ପାଇଁ ପଢ଼ିବାକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ଏମିତି କିଛି ନାହିଁ। ଆଉ ଗଭର୍ଣ୍ଣମେଣ୍ଟ ବିଇଡ଼ି ପାଇବା ଏତେ ବି ସହଜ ନୁହଁ, ବହୁତ କଷ୍ଟ। କଷ୍ଟ ବୋଲେ ବହୁତ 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 କଷ୍ଟ। କଟଅଫ୍ ବି ବହୁତ ମାର୍କ ନେଉଛି। ଦେଖାଯାଉ କ'ଣ ହେଉଛି, ଦେଖିବା। ତାପରେ ପ୍ରାଇଭେଟ୍ ବିଇଡ଼ି କରିବି କି ନ କରିବି ସେଇଟା ଦେଖାଯାଉ କ'ଣ ହେଉଛି। ବହୁତ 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 ପଇସା ବି ଖର୍ଚ୍ଚ ହେଉଛି। ମାନେ ଦୁଇଟା ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱର, ମାନେ ତାଙ୍କ ସହିତ କଥା ହେଇଥିଲି, କିନ୍ତୁ ସେ ବହୁତ ପ୍ରାଇସ୍ କହୁଛନ୍ତି, ବହୁତ ପ୍ରାଇସ୍ କହୁଛନ୍ତି। ଦେଖାଯାଉ କରିବି କି ନ କରିବି ସେଇଟା ମୋ ଉପରେ ନିର୍ଭର କରେ। ଦେଖାଯାଉ ଆଗକୁ କ'ଣ ହେବ। ଫାଷ୍ଟ ଏକ୍ଜାମ୍ଟା ଦେଇସାରେ, ତାପରେ ଯାହା ହେବ। ଆଉ ରୁମ୍ରେ ଲାଇନ୍ ବି କଟି ଯାଇଛି, ଛାତ ଉପରୁ ଆସିଲାଣି। ଆଉ ବର୍ଷା ବି ଆଜି ପୁରା ଜୋର ବର୍ଷା ହେଉଥିଲା, ସକାଳୁ ଜୋର ବର୍ଷା ହେଉଥିଲା, କିନ୍ତୁ ଏଇନେ ବର୍ଷା ପାଖାପାଖି ହେଉନି, ଏଇନେ କମିଯାଇଛି ପାଖାପାଖି ବର୍ଷା, ବେଶୀ ବର୍ଷା ନାହିଁ, କମ୍ ବର୍ଷା। ଆଉ ଏଠି ସାଉଣ୍ଡର ପ୍ରୋବ୍ଲେମ୍ ବହୁତ ରହୁଛି, କାରଣ ବିଚ୍ର ସାଉଣ୍ଡ ରହୁଛି। ଯେଉଁ ଏଠି ରୁମ୍ ଫୁମ୍ ସବୁ ଅଛି, ଏଠି ଯେଉଁ ସବୁ କାମ ସବୁ ଚାରିପଟ ହେଉଛି, ଦେଖେଇ ବୁଲିକି ସବୁ କାମ ଯେଉଁ ଚାରିପଟ ହେଉଛି, ସେଥିପାଇଁ ସାଉଣ୍ଡ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଭଏସ୍ ବି ମାନେ ଠିକ୍ସେ କଥା ବି କ୍ଲିଅର୍ ଶୁଭା ଯାଉନି। ଯେହେତୁ ମାଇକ୍ରୋଫୋନ୍ ମାନେ ୱାୟାରଲେସ୍ ମାଇକ୍ଟା ଅର୍ଡ଼ର କରୁଛି, ସେଥିପାଇଁ ଆସିନି, ଆସିବ ଏବେ। ଯାହା ହଉ, ଯାହା ହେବ ଦେଖାଯିବ। ବିଇଡ଼ି ପାଇଁ ପ୍ରିପେୟାର ହେବା ଭାବୁଛି, ପ୍ରିପେୟାର ହେବା। ବହୁତ କଷ୍ଟ ଲାଗୁଛି ପ୍ରିପେୟାର ହେବା ପାଇଁ। ମାନେ ପୁଣି ଜବ୍ ମାନେ ଡ୍ୟୁଟି ସାରିକି ଆସିବ, ପୁଣି ନିଜ କାମ ଏଠି କରିବ, ତାପରେ ଜବ୍ ପାଇଁ ମାନେ ତା ପାଠପଢ଼ା ଉପରେ ସମୟ ଦେବ, କେଉଁଟା କେତେବେଳେ କ'ଣ କରିବ, ସେଇଟା କିଛି ବି ମାନେ ଜାଣି ହେଉନି। ମାନେ କ'ଣ କେତେବେଳେ କ'ଣ କରିବି ଯଦି ବୁଝିପାରୁନି ବି ଜାଣିପାରୁନି। ଆଉ ଏଠି ଯେଉଁ ପ୍ରୋବ୍ଲେମ୍, ଯାହା ରୁମ୍ର ଅବସ୍ଥା, ବିଶ୍ୱାସ କରିବେ, ରୁମ୍ର ଅବସ୍ଥା ଯାହା ବି ଆପଣ ଦେଖିଲେ ଯାଇ ସେ ରୁମ୍ଟା ଆପଣଙ୍କୁ ଦେଖେଇଦେବି। ରୁମ୍ର ଅବସ୍ଥା ପୁରା ଅଲଗା ପ୍ରକାର। ମାନେ କହିବାକୁ ଗଲେ ରୁମ୍ଟା ପାଖାପାଖି ଭଲ ବି ନାହିଁ। ସେ ରୁମ୍ରେ ରହିକି ପାଠ ପଢ଼ିବା ଅପେକ୍ଷା ମାନେ ଶୋଇବାକୁ, ପୁରା ଛୋଟ ରୁମ୍ଟେ ସେଇଟା। ମାନେ ଏ ରୁମ୍, ଯେଉଁ ରୁମ୍ରେ ଥିଲି, ସେ ରୁମ୍ ଯେଉଁଠି ସିଫ୍ଟ ହେଇକି ଗଲି ସେ ଅଲଗା ରୁମ୍କୁ, ସେଇଟା ତ ଆହୁରି ମାନେ ସେଇଟା ଯୋଡ଼େ ଖଟ ପଡ଼ିଗଲେ ରୁମ୍ ପୁରା ଫୁଲ୍। ସେଥିପାଇଁ ପଢ଼ିବାକୁ ବହୁତ ଅସୁବିଧା ବି ହେଉଛି। ଆପଣଙ୍କୁ ଦେଖେଇଦେବି ସେ ରୁମ୍ଟା କେମିତି କ'ଣ। ଚାଲନ୍ତୁ, ସେ ରୁମ୍ଟା ଦେଖେଇଦେବି କେଉଁ ରୁମ୍ରେ। ମାନେ ପୁରା ଛୋଟ ରୁମ୍ଟେ ପାଖାପାଖି ଗଲେ ଏଇ ରୁମ୍ରେ ରହିକି ପାଠ ପଢ଼ି ହେବ, ମନା କରୁନି। ଛୋଟ ରୁମ୍ରେ କିଛି ବଡ଼ ରୁମ୍ ଛୋଟ ରୁମ୍ କିଛି ନାହିଁ, ଫାଷ୍ଟ ମନର ରହିବା ଦରକାର। କିନ୍ତୁ ବହୁତ ଛୋଟ ରୁମ୍ଟେ, ଯୋଡ଼େ ଖଟରେ ପୁରା ଫୁଲ୍ ହେଇଯାଉଛି। ବହିପତ୍ର ବି ମାନେ ଥୋଇବାକୁ ଥାକ ଗୋଟିଏ ଥାକ ଅଛି, ବେଶୀ ଥାକ ନାହିଁ, ସେ ଗୋଟିଏ ଥାକ ହିଁ ଅଛି। ତା ଥାକ ଭିତରେ ସବୁ ଜିତୁ ଭାଇ ତାଙ୍କ ଆଉ ଜଣେ ମୋ ରୁମମେଟ୍ ଅଛି ଜିତୁ ଭାଇ, ସେ ତା ଥାକ ଭିତରେ ତା ବହି ଫୁଲ୍ ରଖିକି ପୁରା ଫୁଲ୍ ହେଇଯାଇଛି। ଆଉ ମୋ ବହି କେଉଁଠି ଥୋଇବି ମୁଁ ନିଜେ ହିଁ ଜାଣିପାରୁନି। ଚାଲ, ପାଠପଢ଼ା ତ କ'ଣ କରିବି, ପାଠ ପଢ଼ିବା ଆଉ ପଢ଼ିବାକୁ ଯିବା ଚାଲ। ଏଇଟା ପଢ଼ିବାକୁ ଯିବା ଚାଲୁନୁ, ପଢ଼ିବା 8ଟା ବେଳକୁ ପଢ଼ିବି ପାଖାପାଖି। ଯେହେତୁ ଏଠି ଜୋରେ ବର୍ଷା ହେଉଥିଲା, ଦେଖନ୍ତୁ ପୁରା ଏବେ ବି ବର୍ଷା ଉଠେଇକି ଆଇଛି। ଦେଖିପାରୁଥିବେ, ଏବେ ବି ଜୋରେ ପୁରା ବର୍ଷା ଉଠେଇକି ଆଇଛି। ବହୁତ ବର୍ଷା ବି ହେଇଥିଲା, ମାନେ ଛାତ ପୁରା ଧୋଇ ଦେଇଛି କହିବାକୁ ଗଲେ। ଆଉ ଯାହା ସବୁ ଏଠି ସ୍ମେଲ୍ ସବୁ ହେଉଥିଲା, ସବୁ କ୍ଲିନ୍ କରିଦେଇଛି। ଯାଉଛି ଯିବି, ପାଖାପାଖି ସମୟ ହେଇଗଲାଣି, ଅନ୍ଧାର ବି ପାଖାପାଖି ହେଇଗଲାଣି। ଯାଉଛି ଯିବି, ନଗଲେ ବି କିଛି ହେବନି। ଆଉ ଘରକୁ ପାଖାପାଖି 10-11 ଦିନ ହେଲା ଯିବାକୁ ନାହିଁ। ଘରକୁ ଏବେ ଯିବା। ଛୁଟି ତ ପାଖାପାଖି ମିଳୁନି ବି, ଛୁଟି ମିଳୁନି ଯେହେତୁ କ'ଣ କରିବି? ଛୁଟି ମିଳିଲେ ହିଁ କିଛି ଭଲ, ମାନେ କିଛି ଗୋଟେ କରିହେବ। ଛୁଟି ଯେହେତୁ ମିଳୁନି, କିଛି ବି କରିପାରୁନି। ଆଉ ପାଖାପାଖି ଏଠି କେହି ବି ନାହାନ୍ତି, ମାନେ ସାଙ୍ଗସାଥି କେହି ବି ନାହାନ୍ତି କହିବାକୁ ଗଲେ। ଆଜି ପୁରା ଏକୁଟିଆ ମୁଁ, କେହି ନାହାନ୍ତି। ମାନେ ଏଇନେ ମାନେ ଥାର୍ଡ଼ ଫ୍ଲୋର୍ରେ କେହି ବି ନାହାନ୍ତି, ଏକୁଟିଆ ମୁଁ। ଅନ୍ଧାର ପାଖରେ ବି ଗଲାଣି, ଟିକେ ଭୟ ଲାଗିବ, କ'ଣ ଲାଗିବ। କାରଣ ଲାଇନ୍ ଫାଇନ୍ ସବୁଆଡ଼େ ଜଳୁଛି ବୋଲି ମାନେ ଟୋଟାଲ୍ ଭୟ ଲାଗୁନି, ନହେଲେ ବହୁତ ଭୟ ଲାଗନ୍ତା, ବହୁତ ବହୁତ ଭୟ ଲାଗନ୍ତା। ବହୁତ ଭୟ ବି ଲାଗୁନି ଯେହେତୁ। ଆଉ ଗାଁ କଥା କହିବାକୁ ଗଲେ ବେଶୀ ମନେ ପଡ଼ୁଛି, ଯେହେତୁ କେତେ ଦିନ ଯାଇନି। ମାନେ ଯେହେତୁ ମୁଁ ଘରେ ବହୁତ ଦିନ ରହିଛି, ସେଥିପାଇଁ ଘର କଥା ମୋତେ ବହୁତ ମନେ ପଡ଼େ, ବହୁତ। ଆଉ ତା ସହିତ ଏକ୍ଜାମ୍ କଥା କ'ଣ କରିବି ନିଜେ ହିଁ ଜାଣିପାରୁନି। ଏକ୍ଜାମ୍ ଦେବି, ଯାହା ହେବ ଦେଖାଯିବ, ଯାହା ଭାଗ୍ୟରେ ଲେଖା ହେଇଥିବ ସେଇଟା ହେବ। ଭଲ ମାର୍କ ରହିଲେ ଖୁସି, ଖରାପ ମାର୍କ ରହିଲେ ଦୁଃଖ। ଯାହା ବି କିଛି ହେଇଯାଉ, ମାନେ ଯିବାକୁ ହିଁ ପଡ଼ିବ। ଆଉ ଏକ୍ଜାମ୍ ଦରକାର, ଫର୍ମ ଏବେ ପକାଇ ଦିଆଯାଉଛି। ଦୁଇଥର କହିସାରିଲିଣି ଫର୍ମ ପକାଇବା କଥା। କ'ଣ କରିବା, ସବୁ କଥା ମ୍ୟାନେଜ୍ କରିବାକୁ ହିଁ ପଡ଼ିବ। ଯାହା ବି କିଛି ହେଇଯାଉ, ମାନେ ଯେତେ ବି ହେଇଯାଉ, ଏକ୍ଜାମ୍ ଦେବାକୁ ପଡ଼ିବ, କାମ କରିବାକୁ ପଡ଼ିବ। ଯାହା ମୁଁ କରୁଛି ସେଇଟା କରିବାକୁ ହିଁ ପଡ଼ିବ। ସବୁ କିଛି ସମୟକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଯାହା ବି କିଛି ହେଇଯାଉ, ଯେତେ କଷ୍ଟ ଆସୁ, ଯାହା ବି ଲାଇଫ୍ରେ ଘଟିଯାଉ, ଯାହା ବି କିଛି ଯାଉ, ଆପଣଙ୍କ ଯେଉଁଟା କାମ ସେଇଟା କରିବାକୁ ପଡ଼ିବ। କେହି ବି କରିଦେବେନି, ସମସ୍ତେ ଖାଲି କହିବେ, ନିଜେ ତୁମକୁ କରିବାକୁ ପଡ଼ିବ। ଯାହା ଇଚ୍ଛା ତୁମେ ସେଇଆ କର, କିଛି କାହାକୁ ଡରନି। ଯାହା ବି କିଛି ହେଇଯାଉ, କିଏ ପସନ୍ଦ କରୁ କି ନ କରୁ, ଯାହା କିଛି ଯାଏ ଆସେ ନାହିଁ। ଏକ୍ଜାମ୍ ଦେବା, ତାପରେ ଯାହା ଯାହା ହେବ ରେଜଲ୍ଟ ଉପରେ ଜଣାଯାଉ। ଯାହା ବି କିଛି ହେଇଯାଉ, ଏକ୍ଜାମ୍ ଦେବା, ତାପରେ ଯାହା ହେବ ଦେଖାଯିବ। ଆଉ କିଛି ନାହିଁ, ଭୟ ନାହିଁ। ଏକ୍ଜାମ୍ ଦେବା। ପାଠ ପଢ଼ୁନି ବୋଲି ଏକ୍ଜାମ୍ ଦେବାନି? ପାଠ ଘଣ୍ଟା ଘଣ୍ଟା ପଢ଼ୁଛି, ତାହେଲେ ନଲେଜ୍ ନାହିଁ। ଟିକେ ଟିକେ ନଲେଜ୍ ଅଛି ତା ବିଷୟରେ, ଯେହେତୁ ଗୋଟେ ଥର ଏକ୍ଜାମ୍ ଦେଇଥିଲି, ଗୋଟେ ଦୁଇଥର ଏକ୍ଜାମ୍ ଦେଇଥିଲି ପାଖାପାଖି। କାକଟପୁରରେ ଏକ୍ଜାମ୍ ତା ପଡ଼ିଥିଲା ବୋଧେ। ହଁ, ଦୁଇଥର କାକଟପୁରରେ ହିଁ ଏକ୍ଜାମ୍ ପଡ଼ିଛି। ମୋର ଆଉ ଗୋଟେ ସାଙ୍ଗରେ ଦୁଇ ଜଣ, ସେ ଦୁଇ ଜଣ ଯାଇଥିଲୁ। ସିଏ ଗୋଟେ ଯାଇଥିଲା, ମୁଁ ଗୋଟେ ଯାଇଥିଲି। ଭଲ ସାଙ୍ଗଟେ ସିଏ ତ ଏବେ ପ୍ରାଇଭେଟ୍ ବିଏଡ଼୍ କରିସାରିଲାଣି, ଆଉ ତାର ସରିଗଲାଣି ଏବେ। ମୋର ବି ସରିନି, ମୁଁ ତ ଏକ୍ଜାମ୍ ଦେଉଛି, ଗୋଟେ ତ ଦୁଇଥର ଦେଇଛି, ଆଉ ତାପରେ ଦେଲିନି। ଏ ବର୍ଷ ଦେବା, ଦେଖିବା କ'ଣ ଅଛି। +3 ପଢ଼ିବା ଟାଇମ୍ରେ ଦେଇଥିଲି, ଏବେ ତ ଦେଇନି, ଦେବା। ଆଉ ଏ ବ୍ଲଗ୍ଟା କେମିତି ଲାଗିଲା? ବ୍ଲଗ୍ ନୁହଁ ତ, କିଛି ପର୍ସନାଲ୍ କଥା, ମାନେ ଏକ୍ଜାମ୍ ବିଷୟରେ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ମାନେ ଏକ୍ଜାମ୍ ତ ପାଖେ ଆସିଲାଣି, ତା ବିଷୟରେ ଜଣେଇଦେଲି। ମୁଁ ଭାବୁଥିଲି କ'ଣ କରିବି, ଏକ୍ଜାମ୍ ବିଷୟରେ ଜଣେଇଦେଲି। ଯାହା ବି କିଛି ଯାଉ, ଯଦି ଭିଡ଼ିଓରେ ନୂଆ ଅଛନ୍ତି, ଗୋଟେ ଲାଇକ୍ କର ଭିଡ଼ିଓକୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ କମେଣ୍ଟ ନିଶ୍ଚୟ କରିବ କେମିତି ହେଇଛି ଭିଡ଼ିଓଟା। ଅନ୍ଧାରେ ଯେହେତୁ ସୁଟ୍ କରୁଛି, ମାନେ ଅଧିକ।